ସେପଟେ ଭୟଙ୍କର ଦିଗକୁ ଗତି କରୁଛି ଆମେରିକା ଇରାନ ମହାଯୁଦ୍ଧ। ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଆଉ ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ ହୋଇଛି। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ବୋମାମାଡ଼ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ ଏହାକୁ କୁହାଯାଉଛି। ଇରାନର 140ଟି ମିଲିଟାରୀ ବେସ୍କୁ ମିସାଇଲ ମାଡ଼ ହୋଇଛି। ସେପଟେ ଇରାନ ବି ଆମେରିକା ଉପରେ ଜୋରଦାର ଆକ୍ରମଣ କରିଛି। କତାର, ବାହାରିନ, ୟୁଏଇ, କୁଏତ, ଜୋର୍ଡାନରେ ଆମେରିକା ସେନା ବେସ୍ ଉପରେ ଆକ୍ରମଣ ହୋଇଛି। ବାଲିଷ୍ଟିକ୍ ମିସାଇଲରେ ଇରାନ ଆକ୍ରମଣ କରିଥିବା ଦାବି ହୋଇଛି। ଯେଉଁଠି ଇରାନ ଉପରେ ଆମେରିକା ଆକ୍ରମଣ ଜାରି ରଖିଛି, ତାର ପ୍ରତି ଆକ୍ରମଣ ଇରାନ କ'ଣ ରଖୁଛି ଏବେ ତା ଉପରେ ନଜର। କାରଣ ହରମୁଜ ପ୍ରଣାଳୀକୁ ଇରାନ ସମ୍ପୂର୍ଣ୍ଣ ସିଲ୍ କରିଛି ଆଉ ତା ପରବର୍ତ୍ତୀ ସମୟରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ଏବେ କରିଛି ଆମେରିକା। 140ଟି ମିଲିଟାରୀ ବେସ୍କୁ ଟାର୍ଗେଟ କରାଯାଇଛି ଏବଂ ମିସାଇଲ ମାଡ଼ କରାଯାଇଛି। ତେବେ ଯେତେବେଳେ ଇରାନ ସମ୍ପୂର୍ଣ୍ଣ ଭାବରେ ହରମୁଜ ପଏଣ୍ଟକୁ ବନ୍ଦ କଲା, ତାର ତତ୍କ୍ଷଣାତ୍ ଏଭଳି ଆକ୍ସନ ଦେଖିବା ପାଇଁ ମିଳିଲା ଆମେରିକାର। ଏବେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା କୁହାଯାଉଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟ ଆଉ ଏକ ନୂଆ ମୋଡ଼ ନେବ ବୋଲି କୁହାଯାଉଛି।
ନମ୍ବର ୱାନରେ ଇରାନ ରଖିଥିଲା ବା ଯାହା ତାର ବ୍ୟାନର ପୋଷ୍ଟର ଧରିକି ଲୋକ ଯୋଉ ରାଲି କରିଥିଲେ ଖାମିନେଇଙ୍କର ଶୋକ ସଭାରେ, ସେଥିରେ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବା କ୍ରୋଧିତ ହୋଇଛନ୍ତି। ତା ସହିତ ଦ୍ୱିତୀୟ କାରଣ ହଉଛି ଯେ କେତେ ଶୀଘ୍ର ସେ ଯୁଦ୍ଧକୁ ସାରିବାକୁ ଯୋଉ ପ୍ରୟାସ କରୁଥିଲେ, ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ ବାଟ ପାଉନଥିଲେ। ଏବେ ଯୋଉ ପ୍ଲାନ, ଯେମିତି ପିଟ୍ ହେଗସେଥ ସୂଚନା ବି ଦେଲେ, ଯୋଉ ପ୍ଲାନ ରହିଛି ଯେ ଏଗ୍ରେସିଭଲି ବା ଫୋର୍ସଫୁଲି ଯେପରି ଭାବରେ ଆଟାକ୍ କରୁଛନ୍ତି, ସିରିୟସଲି ଆଟାକ୍ କରୁଛନ୍ତି, ଯୋଉ ବନ୍ଦର ଅବ୍ବାସ କଥା ଆପଣ କହିଲେ ବା ସିରିକ କଥା କହିଲେ, ଏପଟେ ଦେଖନ୍ତୁ ଖାର୍କ ଦ୍ୱୀପ କଥା କହିଲେ ବା ଯେତିକି ମାତ୍ରାରେ ତାର ଯୋଉ ପରମାଣୁ ସାଇଟ୍ ଅଛି, ନତାଞ୍ଜ, ଫୋଡୋ, ଇସ୍ଫାହାନ ବା ଏପଟେ ଆମେ ଦେଖିବା ବୁସେର, ପ୍ରତ୍ୟେକ ଜାଗାରେ ଯେପରି ଭୟାନକ ଆଟାକ୍ ହେଇଛି ବର୍ତ୍ତମାନ ପାଖାପାଖି 140ଟି ଜାଗାରେ 3.5 ଘଣ୍ଟା ଭିତରେ ଟାଇମିଂରେ। କାରଣ ଏଇ ଲାଷ୍ଟ ଗୋଟେ ସପ୍ତାହ ଭିତରେ ଆମେ ଦେଖିବା, this is third time strike by America ଏବଂ ରିଟେଲିଏସନରେ ଇରାନ ମଧ୍ୟ କିଛି କମ ବର୍ତ୍ତମାନ ଦେଖାଯାଉ ନାହିଁ। ଇରାନ ଯେପରି ICBM ବର୍ତ୍ତମାନ ଲଗାତାର ଭାବରେ ଜୋର୍ଡାନରେ କୁହନ୍ତୁ, ବାହରିନରେ କୁହନ୍ତୁ, କତାରରେ କୁହନ୍ତୁ, ଯୋଉ ଆଟାକ୍ କରୁଛି, କିନ୍ତୁ ଯୋଉ ହାଇମାର୍ସ ମିସାଇଲରେ ବର୍ତ୍ତମାନ ଆମେରିକା ଆଟାକ୍ କରିଛି ଏବଂ ଯୋଉ ଭୟାନକ ଆଟାକ୍ ବର୍ତ୍ତମାନ ଦେଖାଯାଉଛି, ଏଥିରୁ ଲାଗୁଛି ଯେ ବହୁତ ଶୀଘ୍ର ଗୋଟେ ସେମାନେ ଚାହୁଁଥିଲେ ପ୍ରଥମ ଫେଜରେ ଯେମିତି ହେଇଥିଲା 40 ଦିନ ଯୁଦ୍ଧ ଭିତରେ ଦାମିକା ଅସ୍ତ୍ର ପ୍ରୟୋଗ କରିବା ଏବଂ ଶୀଘ୍ର ଯୁଦ୍ଧକୁ ସାରିବା, ଏଇ ରଣନୀତି ବର୍ତ୍ତମାନ ଆମେରିକା ଧରିଛି। କିନ୍ତୁ ଇରାନ ଯେମିତି 40 ଦିନରେ ମଧ୍ୟ ହାର ମାନିନଥିଲା, ଏତେ ଲିଡର ଚେନ୍ ଅଫ ଲିଡରସିପ ଦେଖିଥିଲା ଆମେ ନିହତ ହେଇଥିଲା, ତଥାପି IRGC ଡେଡିକେଟେଡଲି ୱାର କରିଥିଲା। ଏବଂ ଠିକ ସେହିପରି ଏବେ ମଧ୍ୟ ବୋଥ ସାଇଡରୁ ଯୋଉ ରିଟେଲିଏସନ ଚାଲିଛି ଏଇ ଯୁଦ୍ଧରେ, ହୁରମୁଜ ଗୋଟିଏ ସଙ୍କଟ ଯାହାକି ସାରା ବିଶ୍ୱକୁ ବର୍ତ୍ତମାନ ଯେପରି ଭାବରେ ତେଲର ସଙ୍କଟକୁ ନେଇଯାଉଛି, ଗ୍ୟାସ ସଙ୍କଟ ବଢି ବଢି ଯାଉଛି, ରେଟ୍ ବର୍ତ୍ତମାନ ଆମେ ଆଶା କରୁ ଯଦି ଏବେ ଯୁଦ୍ଧ ଲାଗେ ତେବେ $100 କ୍ରସ୍ କରିଯିବ, ଯାହା ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିଲା ଯେତେବେଳେ ସର୍ତ୍ତ ହେଇଥିଲା ସୁଇଜରଲ୍ୟାଣ୍ଡରେ $70-74 ଭିତରେ ରହିଥିଲା। କିନ୍ତୁ ଏବେ ଏଇ ଯୋଉ ଦୁଇ ଜଣଙ୍କର ଜିଦ୍ ଆଗରେ ଛୋଟ ଛୋଟ ଦେଶମାନେ ବର୍ତ୍ତମାନ ବଳି ପଡୁଛନ୍ତି ଏବଂ ଯୋଉମାନଙ୍କ ପାଖରେ ସପ୍ଲାଇ ଚେନ୍ ନାହିଁ ଅଦର କଣ୍ଟ୍ରିର ବା ଅଦର ଫ୍ୟୁଏଲର ବା ଅଦର କୌଣସି ମେକାନିଜିମ, ସେମାନେ ବର୍ତ୍ତମାନ ଏଇ ତେଲର ସଙ୍କଟ ଦେଖାଯାଉଛି। ତେଣୁ ଏବେକାର ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ମୋଡ ନବ କାହିଁକି ସେମିତି ଲାଗୁନାହିଁ, କାରଣ ସର୍ତ୍ତ ବର୍ତ୍ତମାନ ଚୁଲିକି ଯାଇଛି। କିଲିଂ ଲିଷ୍ଟରେ ନମ୍ବର ୱାନରେ ଇରାନ ରଖିଥିଲା ବା ଯାହା ତାର ବ୍ୟାନର ପୋଷ୍ଟର ଧରିକି ଲୋକ ଯୋଉ ରାଲି କରିଥିଲେ ଖାମିନେଇଙ୍କର ଶୋକ ସଭାରେ, ସେଥିରେ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବା କ୍ରୋଧିତ ହୋଇଛନ୍ତି। ତା ସହିତ ଦ୍ୱିତୀୟ କାରଣ ହଉଛି ଯେ କେତେ ଶୀଘ୍ର ସେ ଯୁଦ୍ଧକୁ ସାରିବାକୁ ଯୋଉ ପ୍ରୟାସ କରୁଥିଲେ, ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ ବାଟ ପାଉନଥିଲେ। ଏବେ ଯୋଉ ପ୍ଲାନ, ଯେମିତି ପିଟ୍ ହେଗସେଥ ସୂଚନା ବି ଦେଲେ, ଯୋଉ ପ୍ଲାନ ରହିଛି ଯେ ଏଗ୍ରେସିଭଲି ବା ଫୋର୍ସଫୁଲି ଯେପରି ଭାବରେ ଆଟାକ୍ କରୁଛନ୍ତି, ସିରିୟସଲି ଆଟାକ୍ କରୁଛନ୍ତି, ଯୋଉ ବନ୍ଦର ଅବ୍ବାସ କଥା ଆପଣ କହିଲେ ବା ସିରିକ କଥା କହିଲେ, ଏପଟେ ଦେଖନ୍ତୁ ଖାର୍କ ଦ୍ୱୀପ କଥା କହିଲେ ବା ଯେତିକି ମାତ୍ରାରେ ତାର ଯୋଉ ପରମାଣୁ ସାଇଟ୍ ଅଛି, ନତାଞ୍ଜ, ଫୋଡୋ, ଇସ୍ଫାହାନ ବା ଏପଟେ ଆମେ ଦେଖିବା ବୁସେର, ପ୍ରତ୍ୟେକ ଜାଗାରେ ଯେପରି ଭୟାନକ ଆଟାକ୍ ହେଇଛି ବର୍ତ୍ତମାନ ପାଖାପାଖି 140ଟି ଜାଗାରେ 3.5 ଘଣ୍ଟା ଭିତରେ ଟାଇମିଂରେ। କାରଣ ଏଇ ଲାଷ୍ଟ ଗୋଟେ ସପ୍ତାହ ଭିତରେ ଆମେ ଦେଖିବା, this is third time strike by America ଏବଂ ରିଟେଲିଏସନରେ ଇରାନ ମଧ୍ୟ କିଛି କମ ବର୍ତ୍ତମାନ ଦେଖାଯାଉ ନାହିଁ। ଇରାନ ଯେପରି ICBM ବର୍ତ୍ତମାନ ଲଗାତାର ଭାବରେ ଜୋର୍ଡାନରେ କୁହନ୍ତୁ, ବାହରିନରେ କୁହନ୍ତୁ, କତାରରେ କୁହନ୍ତୁ, ଯୋଉ ଆଟାକ୍ କରୁଛି, କିନ୍ତୁ ଯୋଉ ହାଇମାର୍ସ ମିସାଇଲରେ ବର୍ତ୍ତମାନ ଆମେରିକା ଆଟାକ୍ କରିଛି ଏବଂ ଯୋଉ ଭୟାନକ ଆଟାକ୍ ବର୍ତ୍ତମାନ ଦେଖାଯାଉଛି, ଏଥିରୁ ଲାଗୁଛି ଯେ ବହୁତ ଶୀଘ୍ର ଗୋଟେ ସେମାନେ ଚାହୁଁଥିଲେ ପ୍ରଥମ ଫେଜରେ ଯେମିତି ହେଇଥିଲା 40 ଦିନ ଯୁଦ୍ଧ ଭିତରେ ଦାମିକା ଅସ୍ତ୍ର ପ୍ରୟୋଗ କରିବା ଏବଂ ଶୀଘ୍ର ଯୁଦ୍ଧକୁ ସାରିବା, ଏଇ ରଣନୀତି ବର୍ତ୍ତମାନ ଆମେରିକା ଧରିଛି।
ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରଭାତ। ପ୍ରାୟ 10,000 କର୍ମୀଙ୍କୁ ସାଙ୍ଗରେ ନେଇ କଟକରୁ ବାହାରିବେ ପ୍ରଭାତ। କଟକରୁ ବାହାରି ପ୍ରଥମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନରୁ ଏକ ବିରାଟ ରାଲିରେ ବିଜେପି କାର୍ଯ୍ୟାଳୟ ଆସିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ପଦ୍ମ ଧରିବେ। ତେବେ ସୂଚନା ରହୁଛି ଯେ ପ୍ରଭାତ ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିବେ, ପଦ୍ମ ଶିବିରରେ ସାମିଲ ହେବେ। ଆଉ ରାଜନେତା ପ୍ରଭାତ ବିଶ୍ୱାଳ ନିଜେ ବରିଷ୍ଠ ରାଜନେତା, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଆଜି ଅପରାହ୍ନ 4ଟା ସମୟରେ ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି। ପ୍ରାୟ 10,000 କର୍ମୀଙ୍କୁ ସାଙ୍ଗରେ ନେଇ କଟକରୁ ବାହାରିବେ ପ୍ରଭାତ। କଟକରୁ ବାହାରି ପ୍ରଥମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନରୁ ଏକ ବିରାଟ ରାଲିରେ ବିଜେପି କାର୍ଯ୍ୟାଳୟ ଆସିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଧରିବେ ପଦ୍ମ।
ଧନ୍ୟବାଦ ଜଣାଉଛି। ଏ ଘରୁ ବାହାରିବା ସମୟରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ମୋର ଯାହା ରଖିବା କଥା ଉକ୍ତି ନିଶ୍ଚିନ୍ତ ଭାବରେ ରାଜ୍ୟବାସୀଙ୍କ ପାଖରେ ରଖିବି। ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ମୋର ସମସ୍ତ।